କିଏ, ଦଣ୍ଡ କଣ? ମନେ ପଡୁଛି ମୋଦିଙ୍କ କଥା। ସତ କହୁଥିଲେ କି ମୋଦି? ମନରେ ଉଠୁଛି ଅନେକ ଗୁଡ଼ିଏ ପ୍ରଶ୍ନ। ଗଲା ପାଣ୍ଡିଆନ, ଏବେ ଫିଟ୍ ପୁରା ନବୀନ।
भाजपा की सरकार बनने के बाद एक स्पेशल कमेटी गठित की जाएगी।
ଦର୍ଶକ ବନ୍ଧୁ, ନିର୍ବାଚନ ଫଳ ଆସିଛି, ପାଣ୍ଡିଆନ ନବୀନଙ୍କ ପାଖରେ ନାହାନ୍ତି। ଆଉ ତାପରେ ନବୀନଙ୍କର ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି ଯେ ନବୀନ ପୂର୍ବ ଅପେକ୍ଷା ପୁରା ଫିଟ୍ ଅଛନ୍ତି। ଆଉ ଏସବୁକୁ ଦେଖି ସାରିବା ପରେ, ସୋସିଆଲ ମିଡିଆର ଟ୍ରେଣ୍ଡକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, ଗଲା ପାଣ୍ଡିଆନ, ଫିଟ୍ ଏବେ ନବୀନ। ଆଉ ଏସବୁ ଭିତରେ ସେଦିନ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଞ୍ଚ ଉପରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା କଥା, ବିଜେପି ସରକାର ଗଢ଼ିଲା ପରେ ନବୀନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ଆଉ ଦୋଷୀ ଯିଏ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆଜି ଯେତେବେଳେ ରାଜ୍ୟରେ ବିଜେପି ସରକାର ଗଢ଼ିସାରିଛି, ଭାରତୀୟ ଜନତା ପାର୍ଟି ଦେଇଥିବା ପ୍ରତିଶ୍ରୁତି ଗୋଟି ଗୋଟି କରି ପାଳନ କରୁଛି, ଠିକ୍ ସେତିକି ବେଳେ ମନେ ପଡୁଛି ମୋଦି ମଞ୍ଚ ଉପରେ ଯାହା କହିଥିଲେ ତାହା ଏବେ ସତରେ ଦେଖିବାକୁ ମିଳୁଛି। ଆଗରୁ ଯେତେବେଳେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଶ୍ନ କରେ ବିରୋଧୀ, ଠିକ୍ ସେତିକି ବେଳେ ନବୀନଙ୍କର ଗୋଟେ ଭିଡିଓ ସାମ୍ନାକୁ ଆସେ, ଯେଉଁଥିରେ ନବୀନ ପୁରା ଫିଟ୍ ବୋଲି ପ୍ରମାଣ ଦିଆଯାଏ। ଆଉ ଏସବୁ ଭିତରେ ଯେତେବେଳେ ପାଣ୍ଡିଆନ ନାହାନ୍ତି, ନବୀନ ଫିଟ୍, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଏ ଖବର, ଠିକ୍ ସେତିକି ବେଳେ ସମସ୍ତେ କହୁଛନ୍ତି, ଦୋଷୀ କିଏ, ଦଣ୍ଡ କଣ? ଦୋଷୀ ଯିଏ ହେଉନା କାହିଁକି, ତା ପାଇଁ ଦଣ୍ଡ କଣ ହୋଇପାରେ? ଏମିତି 100 କୋଟି ଟଙ୍କାର ପ୍ରଶ୍ନ ସମସ୍ତଙ୍କ ଆଗରେ।